ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ କରୁ, ସେଥିରେ ଆମେ ଜଣେ ଅତିଥି ହିସାବରେ ପାଇଛୁ ବଣେଇ ଜାଗାରୁ ଜଣେ ଆସିଥିଲେ କ୍ଷୀରେଶ୍ୱରୀ କିଷାନ। କ୍ଷୀରେଶ୍ୱରୀ ମ୍ୟାଡ଼ାମ୍, ଏବେ ଆପଣ ଆପଣଙ୍କର ସମ୍ୟକ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର। ମୁଁ ଏପର୍ଯ୍ୟନ୍ତ ମୋର ପ୍ରକୃତ ପରିଚୟ ଖୋଜି ବୁଲୁଛି, ତଥାପି ପିତୃମାତୃଦତ୍ତ ମୋ ନାଁ ହେଉଛି କ୍ଷୀରେଶ୍ୱରୀ କିଷାନ। ମୋ ବାପାଙ୍କ ନାଁ ହେଉଛି ଜୟରାମ କିଷାନ ଏବଂ ମୋ ମା ଉମା କିଷାନ। ମୋର ଜନ୍ମିତ ଗାଁର ନାଁ ହେଲା ବାନ୍ଦୁପଡ଼ା, କୋଇଡ଼ା ବ୍ଲକର ଏବଂ ସେଇ ବଣେଇ ଅଞ୍ଚଳ, ଏବଂ ମୋର ଶ୍ୱଶୁର ଘର ଗାଁ ହେଲା କୁମ୍ଭାରଡିହି, ଲହୁଣୀପଡ଼ା ବ୍ଲକ, ସେଇ ବଣେଇ ଅଞ୍ଚଳ।
ଆଚ୍ଛା, ଆପଣ ମ୍ୟାଡ଼ାମ୍ କ'ଣ, ମୁଁ ତ ଜାଣିଛି ଆପଣ ବୋଧେ କବିତା ଫବିତା ଲେଖନ୍ତି।
ଆଜ୍ଞା।
ଆପଣ କ'ଣ ଚାକିରି କରିଛନ୍ତି ନା ହାଉସ୍ ୱାଇଫ୍?
ମୁଁ ବର୍ତ୍ତମାନ ହାଉସ୍ ୱାଇଫ୍ରେ ଅଛି। ଆଗରୁ ଦୁଇଟା ଜାଗାରେ ଚାକିରି କରିଥିଲି। ପ୍ରଥମରେ ମୋ ପଢ଼ିବା ସମୟରୁ ହିଁ, ଯେତେବେଳେ ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଥିଲି, ସେ ସମୟରୁ ଗୋଟିଏ ଶିଶୁ ମନ୍ଦିର, ଯେଉଁଟାକି ଶିଶୁ ମନ୍ଦିର ସହିତ ସମନ୍ୱୟ ନୁହେଁ କିନ୍ତୁ ସେପାରେଟ୍ ସ୍କୁଲ, ସେଇଟା କମିଟି ଗଠନ କରାହେଇଛି, ଶିଶୁ ସଂସ୍କାର ମନ୍ଦିର ଗୋପନା। ଯେହେତୁ ମୋର ଅଭାବବୋଧ ଥିଲା, ମାନେ ନିଜେ କାମ କରିକି ନିଜେ ପଇସା ପତ୍ର ସଂଗ୍ରହ କରିବା, ବହି କିଣିବା, ପଢ଼ିବା, ତେଣୁ ମୁଁ ମଜୁରୀ କରିକି ମଧ୍ୟ ପଢ଼ୁଥିଲି। ତ ମୁଁ ଭାବିଲି ଗୋଟେ ଶିକ୍ଷକତା କରିବି, ସେଇଠୁ କିଛି ପାଇବି ଏବଂ ମୋର ପାଠ ପଢ଼ା ବି ଚାଲିବ, ମୋର ଶିକ୍ଷକତା ବି ଚାଲିବ। ତେଣୁ ମୁଁ ସେଠାରେ 12 ବର୍ଷ ପର୍ଯ୍ୟନ୍ତ କରିଛି। ମୁଁ ଯେତେବେଳେ ସ୍କୁଲରେ ଯୋଗଦାନ କଲି, ସେ ସମୟରେ କ୍ଲାସ୍ 2 ପର୍ଯ୍ୟନ୍ତ ଥିଲା। ପରବର୍ତ୍ତୀ ସମୟରେ ତାହା କ୍ଲାସ୍ 10 ପର୍ଯ୍ୟନ୍ତ ହେଇଛି ଏବଂ ମୁଁ ସେଥିରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲି। ଆଉ 2014ରୁ ମୁଁ ସ୍ୱେଚ୍ଛାକୃତ ଅବସର ନେଇଛି।
ଆଚ୍ଛା, ଆପଣ ଆଉ ଗୋଟେ କଥା କୁହନ୍ତୁ, ଆପଣ ତ ବିବାହିତ, ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଜଣେ ସରକାରୀ କଲେଜରେ ଓଡ଼ିଆ ଅଧ୍ୟାପକ ଅଟନ୍ତି।
ଅତି ସୁନ୍ଦର କଥା। ଆପଣ ଯେଉଁ ଲେଖାଲେଖି କରୁଛନ୍ତି, ପ୍ରେରଣାଟା କାହା ପାଖରୁ ପାଇଲେ? ଆପଣ କେଉଁ ବୟସରୁ ପାଇଲେ ପ୍ରେରଣା କି ମୁଁ ଲେଖାଲେଖି କରିବି ବୋଲି, ଏବଂ କେଉଁ ବୟସରୁ ଆପଣ ଲେଖାଲେଖି କରୁଛନ୍ତି?
ପଢ଼ାପଢ଼ି ପ୍ରତି ରୁଚି ବହୁତ ଛୋଟବେଳୁ ଥିଲା। ଯେକୌଣସି କାଗଜ ଖଣ୍ଡେ ପାଇଲେ ମୁଁ ପଢ଼ୁଥିଲି। ଏପରିକି ମୁଁ ଘରେ ଯେତେବେଳେ ଝାଡ଼ୁ କରୁଥିବି, ଭାଡ଼ି ତଳେ ପାଇଲି କାଗଜ ଖଣ୍ଡେ, ମୁଁ ସେଇଠି ପଢ଼ୁଥିବି। ଘରୁ ଡାକିବେ ମୋ ମା, "କ୍ଷୀର କ'ଣ କରୁଛୁ, ଆସିନୁ ଏପର୍ଯ୍ୟନ୍ତ?" ମୁଁ ତାପରେ କରୁଛି ଝାଡ଼ୁ କହିବି, ବାହାରିବି। ସେମିତି ଥିଲା। ପରବର୍ତ୍ତୀ ସମୟରେ କ୍ଲାସ୍ 6 ସମୟରେ ମୁଁ ଆଚାର୍ଯ୍ୟ ଦମ୍ପତି, ନାଁ ଗୁଡ଼ା ତାଙ୍କର ମନେ ପଡ଼ୁନାହିଁ, କିନ୍ତୁ ଆଚାର୍ଯ୍ୟ ସେମାନେ ଗୋଟେ ବହି ଛୋଟଟେ ଲେଖି ନେଇଥିଲେ ଯେ ଗୋଟିଏ ଭାଗ ଥିଲା ଯେ ପୃଥିବୀର ସୃଷ୍ଟି ଏବଂ ବିବର୍ତ୍ତନ, ମଣିଷ କେମିତି ହେଉଛି, ଏବଂ ପରବର୍ତ୍ତୀ ଭାଗଟା ଜିକେ ଟାଇପ୍ର ସେଇ ହିଁ ଲେଖିଥିଲେ। ତ ଦି ସ୍ୱାମୀ ସ୍ତ୍ରୀ ଲେଖିଥିଲେ। ସେତେବେଳେ ମୋର ପାଖରେ 10 ଟଙ୍କା ନଥିଲା ସେ ବହିଟି କିଣିବା ପାଇଁ। ତ ମୁଁ ଦେଖିଲି, ଆଉ ଏ ବହି ଲେଖୁଥିବା ଲୋକକୁ ଏତେ ପାଖରେ ଦେଖିକି ମୁଁ ଇମୋସନାଲ୍ ହେଇଯାଇଥିଲି ସେତେବେଳେ। ମୁଁ ଚତୁର୍ଥ କ୍ଲାସ୍ରୁ ଯେତେବେଳେ ପଢ଼ିଥିଲି ଜୋହାନ୍ସ ଗୁଟେନବର୍ଗ ଟାଇପ୍ ତାଙ୍କର, ଭାବୁଥିଲି ମେସିନ୍ଟି ବହି ଲେଖେ, କିନ୍ତୁ ଜଣେ ଲେଖିଦେଲା ପରେ ଯେ ମେସିନ୍ରେ ତାପରେ ଛପା ହୁଏ, ଏ ଧାରଣା ନଥିଲା।
ଆପଣଙ୍କର ପିଲାପିଲି କେତୋଟି?
ମୋର ଦୁଇଟି ଝିଅ ସାର୍।
ପ୍ରଥମ ବଡ଼ ଝିଅ କ'ଣ କେତେ ବାଟ ପଢ଼ିଲାଣି ସେ ନା ଚାକିରି କଲାଣି?
ବଡ଼ ଝିଅ କ୍ଲାସ୍ 6 ଏବଂ ଛୋଟ ଝିଅ କ୍ଲାସ୍ 4।
ଅତି ଛୋଟ ଛୋଟ ପିଲା, ବଢ଼ିଆ କଥା। ଆପଣ ଛୋଟ ପିଲା ଦୁଇ ଜଣଙ୍କୁ ସମ୍ଭାଳି, ଆପଣ ଦୁଇ ଜଣ ଛୋଟ ପିଲାକୁ ସମ୍ଭାଳି, ସ୍ୱାମୀର ଭଲ ମନ୍ଦ ବୁଝି, ଘରର ଭଲ ମନ୍ଦ ବୁଝି ଆପଣ ଲେଖିବାକୁ କେତେବେଳେ ସମୟ ପାଉଛନ୍ତି?
ସାର୍ ଦେଖନ୍ତୁ, ଲେଖିବା ବା ସୃଜନ କଳା ତାର କିଛି ସମୟ ନଥାଏ ମୋ ମତରେ। ବିଭିନ୍ନ ଲୋକ ବିଭିନ୍ନ ସମୟରେ ଲେଖନ୍ତି। ତ ମୁଁ ଯେତେବେଳେ ବି ମୋର ଲେଖା ମୁଣ୍ଡରେ ଆସୁଥିବ, ମୁଁ ଲେଖି ପକାଏ। କେମିତି ରୋଷେଇ କରୁଥିବି, ସେପଟେ ମୋର ତରକାରୀ ବସେଇ ଦେଇଥିବି, ଆସିକି ମୋ ମୁଣ୍ଡରେ କିଛି ଗୋଟେ ହେଲା, ମୁଁ ଲେଖୁଥିବି, ମୋର ସେପଟେ ପଡ଼ିଯାଇଥିବ ଜଣା ନାହିଁ, ମୁଁ ଲେଖୁଥିବି। ଆଉ ବେଳେବେଳେ ରାତିରେ ବି ବିଶେଷ ଭାବରେ ଲେଖେ।
ଏବେ କୁହନ୍ତୁ, କିଛି ଅସୁବିଧା ନାହିଁ।
ତାପରେ ଲେଖା ସେଠି ସେ ବହି ଦେଖିଲୁ। ତ ମୁଁ ଯେତେବେଳେ ସେ ଶିଶୁ ସଂସ୍କାର ମନ୍ଦିର ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସମୟରେ ପ୍ରଥମେ 2004 ମସିହା ସରସ୍ୱତୀ ପୂଜା ଅବସରରେ ବିଦ୍ୟାଳୟରୁ କାନ୍ଥ ପତ୍ରିକା ଗୋଟେ ପ୍ରକାଶ ପାଇଲା, ଯାହାର ନାଁ ଶିଶୁ ଭାଷା। ବର୍ତ୍ତମାନ ମଧ୍ୟ ପୁସ୍ତିକା ଆକାରରେ ପ୍ରକାଶ ପାଇଲାଣି। ତ ସେହିଠାରେ ଆଉ ମୋର ପରମ ପ୍ରେରଣାଦାତା ଏ ଲେଖାଲେଖି ପାଇଁ ଦୁବରାଜ ମହାନ୍ତ, ମୁଁ ଏଠାରୁ ଆଭୂମ ପ୍ରଣାମ କରୁଛି। ତ ସିଏ ହିଁ ପ୍ରଥମେ ଆମକୁ କେମିତି ଲେଖିବେ ଶିଖେଇଲେ ଶୈଳୀ। ସ୍କୁଲର ସମସ୍ତ ପିଲାମାନେ ବି ଲେଖିଲେ, ଟିଚରମାନେ ବି ଲେଖିଲେ। 2004 ମସିହାରୁ ପ୍ରଥମେ ମୁଁ ଗୋଟିଏ ଗଳ୍ପ ଲେଖିଥିଲି, ସମୟର ଚକ, ଶିଶୁ ଗଳ୍ପ। ଏବଂ ସେହି ସମୟରେ ଶିଶୁ ସଂସ୍କାର ମନ୍ଦିରକୁ ନେଇକି ଗୋଟିଏ ଧନ୍ଦା ମଧ୍ୟ ଲେଖିଥିଲି। ଆଉ ସେହିଠାରୁ ପ୍ରତି ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ସମୟରେ କାନ୍ଥ ପତ୍ରିକା ପ୍ରକାଶ ପାଏ। ସେଇଟା କାନ୍ଥରେ ୱାଲ୍ ମ୍ୟାଗାଜିନ୍ ଯେଉଁ ଟଙ୍ଗାଯାଏ। ଆଉ ପୁସ୍ତକଟି ବର୍ଷକ ଏପ୍ରିଲ ମାସରେ ଆମର ବାର୍ଷିକ ଉତ୍ସବ ଯେତେବେଳେ ହୁଏ, ପୁସ୍ତକ ଆକାରରେ ପ୍ରକାଶ ପାଇଥାଏ ସେଟା। ଆଉ ଏ ପର୍ଯ୍ୟନ୍ତ ଚାଲିଛି ଏବଂ ମୁଁ ସେଥିର ସହ ସମ୍ପାଦିକା ମଧ୍ୟ ଅଛି। ଶିଶୁ ସଂସ୍କାର ମନ୍ଦିରରେ ଆଉ ଏକ ଦେଶାତ୍ମବୋଧକ କବିତାକୁ ନେଇକି ପ୍ରତିବର୍ଷ ଜାନୁଆରୀ ମାସରେ ଭାରତ ବନ୍ଦନା ବୋଲି ଏକ ପତ୍ରିକା ପ୍ରକାଶ ପାଉଛି, ତାହାର ମଧ୍ୟ ମୁଁ ସହ ସମ୍ପାଦିକା ଅଛି। ଏବଂ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ବାଲେଶ୍ୱର, ସେଥିର ମୁଁ ସୁନ୍ଦରଗଡ଼ ଜିଲ୍ଲାର ଆଞ୍ଚଳିକ ସଂଯୋଜିକା ଅଛି।
ଅତି ସୁନ୍ଦର କଥା ଆପଣ ଶୁଣିଲେ। କ୍ଷୀରେଶ୍ୱରୀ ମ୍ୟାଡ଼ାମ୍ କହିଲେ, ଯେଉଁଟାକି ଲୋକମାନେ ଆଜି ପରିସ୍ଥିତି ଚକ୍ରରେ ତାଙ୍କ ନିଜ ଗୁରୁକୁ ଭୁଲି ଯାଆନ୍ତି, ସେ କିନ୍ତୁ ଗୁରୁ କଥା ପ୍ରଥମେ ଗୁରୁ କଥା କହିବେ ବୋଲିକି ସେ ମଧ୍ୟ କହିଲେ କି ନାଇଁ, ମୋର ଆହୁରି କିଛି ବାକି ରହିଗଲା। ଯେଉଁ ଗୁରୁ ତାଙ୍କୁ ଶିକ୍ଷା ଦେଇଛନ୍ତି ଏବଂ ଏ କବିତା କେମିତି ଲେଖାଯିବ ତାଙ୍କୁ ଶିଖାଇଛନ୍ତି, ସେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଭୁଲି ପାରିନାହାନ୍ତି କି ଭୁଲି ପାରିବେ ନାହିଁ। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ମୋତେ କୁହନ୍ତୁ, ଏ ଯେଉଁ ଛୋଟ ପିଲାମାନେ ବର୍ତ୍ତମାନ ଆପଣଙ୍କର ଆଉ ଏ କବିତା ଫବିତା ଲେଖିବା ପାଇଁ ଆସୁନାହାନ୍ତି, ଆପଣ ଯେଉଁ ସଭା ସମିତିକି ଯାଉଥିବେ, ଆପଣ ତ ବଢ଼ିଆ କଥା କହିଲେ, ଆପଣ ନିଜର ବି ଗୋଟେ ସଂସ୍ଥା ଅଛି, ପ୍ଲସ୍ ବାଲେଶ୍ୱରର କେଉଁ ସଂସ୍ଥା ଯୋଡ଼ି ଯାଇଛନ୍ତି, ଆହୁରି ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଗ୍ରୁପ୍ ଆଜିକାଲି ହେଲାଣି, ସବୁ ଗ୍ରୁପ୍ ସହିତ ଜଡ଼ିତ ଅଛନ୍ତି। ତ ଏ ପିଲାମାନେ କାହିଁକି ଆସୁନାହାନ୍ତି, ଆପଣଙ୍କର କ'ଣ ମତ?
ପିଲାମାନେ ଆସୁନାହାନ୍ତି କହିଲେ ହେବନି, ଲେଖାଲେଖି ବି କରୁଛନ୍ତି। ଦେଖନ୍ତୁ, ଯେତେବେଳେ କରୋନା ସମୟରେ ହେଲା ତ ସ୍କୁଲ ଟିକେ ପାଠ ପଢ଼ାର ଚାପ କମ୍ ଥିଲା। ସେଇ ସମୟରେ ଆପଣମାନେ ବି ଅନୁମାନ କରିଥିବେ, ଦେଖିଥିବେ, ଅନେକ ଲେଖକ ସୃଷ୍ଟି ହେଇଥିଲେ। କିନ୍ତୁ ପାଠ ପଢ଼ା ଚାପରେ କିଛି ରହିକି, ଯେହେତୁ ତାଙ୍କର ପ୍ରଥମ ହେଲା ପାଠ, ତେଣୁ ସେଥିରେ କିଛି ରହିଛନ୍ତି। ଆଉ ଲୋକଲୋଚନକୁ ହୁଏତ ଆସିପାରି ନାହାନ୍ତି, କିନ୍ତୁ ଲେଖୁଥିବେ ବୋଲି ମୁଁ ଭାବୁଛି।
ଅତି ସୁନ୍ଦର କଥା କହିଲେ, ଆପଣଙ୍କର ଅନୁଭୂତିର କଥା କହିଲେ କି ପିଲା ନିଶ୍ଚିତ ଲେଖୁଛନ୍ତି, ସେ ଅବଶ୍ୟ ଆସିପାରୁନାହାନ୍ତି କି ଲୋକ ଜାଣିପାରୁନାହାନ୍ତି। ଅତି ସୁନ୍ଦର କଥା। ଓଡ଼ିଆକୁ ବଞ୍ଚାଇବା ପାଇଁ ହେଲେ ପିଲାମାନଙ୍କୁ ଆପଣ ଯେଉଁଠି ବି ଯାଉଛନ୍ତି, ପିଲାମାନଙ୍କୁ ସେଇଭଳି ଉଦ୍ବୋଧନ ଦିଅନ୍ତୁ, ପିଲାମାନେ ଓଡ଼ିଆକୁ ବଞ୍ଚାଇ ରଖନ୍ତୁ। ଆପଣ ଶେଷରେ ଆପଣ ପିଲାମାନଙ୍କୁ କହିବେ ବା ଆପଣ ସମସାମୟିକ ଲୋକମାନଙ୍କୁ କହିବେ, ଆପଣ ଜଣେ ଯେମିତି ସୁଗୃହିଣୀ ହେଇକି ସବୁ କାମ ଚଳେଇ କିଛି ଲେଖାଲେଖି କରିପାରୁଛନ୍ତି ଏବଂ ସମାଜସେବା ମଧ୍ୟ କିଛି କିଛି କରୁଛନ୍ତି, ସେଭଳି ଆପଣଙ୍କର କିଛି ଗୋଟେ ଉଦ୍ବୋଧନ ଦେବେ।
ଆଜ୍ଞା, ମୁଁ ଛୋଟ ଛୁଆ, ମୁଁ ପ୍ରଥମେ ମୋ ପରିବାରକୁ କହେ ଯେ କେହି ଆଉ ଜଣେ ମୋ କାମ କରିଦେବ ବୋଲି ଭାବିବା ନାହିଁ। ମୋ ପରିବାରକୁ ହଷ୍ଟେଲରେ ଯେମିତି ସମସ୍ତେ ନିଜେ ନିଜ କାମ କରନ୍ତି, ହଷ୍ଟେଲ ଭଳି ସମସ୍ତେ ଭାବ। ମୋର ଛୋଟ ଛୁଆ କ୍ଲାସ୍ 2ରୁ ବି ସେ ନିଜ ବାସନ ନିଜେ ଧୁଅନ୍ତି ଏବଂ ଗାଧେଇଲା ବେଳେ କପଡ଼ା ସେମାନେ ନିଜେ ଧୁଅନ୍ତି। ତେଣୁ ମୁଁ ଅନେକ କ୍ଷେତ୍ରରେ ସେବା କରିବାର ସୁଯୋଗ ପାଇଛି। ମୁଁ ଗତ ବର୍ଷ ଜାନୁଆରୀ, ଏଇ ଜାନୁଆରୀ କହୁଛି, ଜୁନରୁ ଆମର କିଷାନ ଟ୍ରାଇବ୍ର ଗୋଟିଏ ଗୋଷ୍ଠୀ ଅଛି, ଆମେ ଫ୍ରି କୋଚିଂ ତାକୁ ଦେଉଛୁ ଯେଉଁମାନେ କି ବିଏ ପାସ୍ କରିଛନ୍ତି। ମୁଁ ସେଠାରେ ଓଡ଼ିଆ ଗ୍ରାମାର ପଢ଼ାଏ ଏବଂ ନୀଳଶୈଳ କଲେଜ ରାଉରକେଲା, ସେଠାରେ ମଧ୍ୟ ମୁଁ 2 ମାସ ଯାଇକି କାମ କରିଥିଲି। ଘରର ସମ୍ପୂର୍ଣ୍ଣ ସହଯୋଗ ଅଛି, ମୋ ପିଲାମାନେ କରନ୍ତି, ମୋ ସ୍ୱାମୀ କରନ୍ତି, ମୋର ଜଏଣ୍ଟ ଫ୍ୟାମିଲି, ମୋ ପୁତୁରା ଝିଆରୀ ମୋ ପାଖରେ ରହନ୍ତି, ସେମାନେ ମଧ୍ୟ ନିଜ ନିଜ କାମ ନିଜେ କରନ୍ତି।
ଆମର ଲାଇଭ୍ ଓଡ଼ିଆ ଚ୍ୟାନେଲଟି ଭୁବନେଶ୍ୱରରେ କରିଥିଲେ ସୁଦ୍ଧା, ଯେହେତୁ ଆମେ ଆଜି ପୁରୀ ଆସିଥିଲୁ ନବଚେତନା ଗ୍ରୁପ୍ର ପ୍ରୋଗ୍ରାମରେ, ସେଇଠି ମଧ୍ୟ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମଙ୍କ ଘର ହେଲା ବଣେଇ, ଓଡ଼ିଶାର ବଣେଇ, ଆପଣ ସମସ୍ତେ ଜାଣିଛନ୍ତି କ୍ଷୀରେଶ୍ୱରୀ କିଷାନ। ତାଙ୍କ କତିରୁ ତାଙ୍କର ମନର କଥା କିଛି ଶୁଣିଲୁ। ଏବେ ଆମେ ରହୁଛୁ ମ୍ୟାଡ଼ାମ୍, ନମସ୍କାର।
ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ, ନମସ୍କାର, ମୋତେ ସୁଯୋଗ ଦେଇଥିବାରୁ।